ପ୍ରଧାନୀ ମୌଜାର ଏକମାତ୍ର ସରକାରୀ ସର୍ବସାଧାରଣ ଜମିକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବା ପାଇଁ ସ୍ଥାନୀୟ ଲୋକ ଧାମନଗର ତହସିଲଦାର ଓ ଭଦ୍ରକ ଜିଲ୍ଲାପାଳଙ୍କଠାରେ ବାରମ୍ବାର ଦାବି କରି ନିରାଶ ହେବାରୁ ଏବେ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ନିବେଦନ କରିଛନ୍ତି। ସର୍ବସାଧାରଣ ପଡ଼ିଆରେ ସେଠାକାର ଗ୍ରାମବାସୀମାନେ କେଉଁ କାଳରୁ ଚଳି ଆସୁଥିଲେ, ମାତ୍ର ଗ୍ରାମର ଜଣେ ବ୍ୟକ୍ତି ନିଜ ନାମରେ ମାଲିକାନା କରାଇବା ସହିତ ପକ୍କା ଖୁଣ୍ଟ ଓ ତାର ବାଡ଼ ଘେରାଇ ଦଖଲ କରିଛି। ଦଖଲକାରୀମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିଲେ ମଧ୍ୟ କାହିଁକି ପ୍ରଶାସନିକ ଅଧିକାରୀମାନେ ସବୁ ଜାଣିଶୁଣି କିଛି ନ ଜାଣିଲା ପରି ନୀରବ ରହୁଛନ୍ତି, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ ହେଲେ ସୁନପ୍ରଭା ମଲ୍ଲିକ। ମୁଁ କେବେଠାରୁ ଆସିଲିଣି, ଦେଖିଛି ଏଇ ପୁରୁଣା ପଡ଼ିଆ। ଏ ପଡ଼ିଆରେ ଆମର ସବୁ କିଛି ହୁଏ। ଏ ପଡ଼ିଆ ନହେଲା ବେଳକୁ ଆମେ କିଛି କରିପାରୁନୁ। ସିଏ ଆସିକି ଦେଖି, ମୁଁ ଯେତେବେଳେ ଯାଇଥିଲି କଲିକତା, କଲିକତାରୁ ଆସିଲା ବେଳକୁ ଦେଖିଲା ବେଳକୁ ସବୁ ଘେରା ହେଇଛି। ଆମ ପିଲାମାନେ ସେ ଯାଇପାରୁନାହାନ୍ତି। ଆମ ଝିଅମାନେ ଏଠି ଅଗି ଗାତ ଖୋଳା ସେ 2-3 ବର୍ଷ ହେଲା ଖୋଳି ପାରୁନାହାନ୍ତି। ସେ କିଛି କରିପାରୁନାହାନ୍ତି, କୌଣସି ଅନୁଷ୍ଠାନ ହେଇପାରୁନି।
କିଏ ଜାଗା ନେଲା କି?
ଏ ଜାଗା ହେ କାନୁ ବାରିକ ନେଇଛନ୍ତି କିଣିକି।
କେମିତି ନେଲା ଏ ଜାଗା? କଣ କି ଜାଗା, ମାନେ କି?
କିଏ ଏଟା ହଉଛି ପଡ଼ିଆ, ଏଟା ପଡ଼ିଆ, ଏଟା ଅନାବାଦୀ ଗୁଚର ଏଟା।
ଇଏ କେତେ ଦିନ ହେଲା ନେଇକି ଏସବୁ ଘେରଟ କଲେଣି?
ନେଲାଣି ଆଜି କେତେ 2 ବର୍ଷ 16, 2 ବର୍ଷ 16ରେ ନେଲାଣି, 2016 ନେଲାଣି। ଖରାପ ଭାଷାରେ ଆମ ଆସିଲା ବେଳକୁ ଏଠି ଅଟକେଲା ବେଳକୁ ଆମ ଖରାପ ଭାଷାରେ ଗାଳି ଗୁଲଜ କରୁଛି। ତାଙ୍କ ଯୋଉ ବୋଉ ଯିଏ ସେ ପୁଲିସ ହେଇଛି, ସିଏ ଆସିକି ଧମକ ଚମକ ଦଉଛି, କିଏ ଆସନି ଏଠିକି, ମୁଁ ଠିଆ ହେଇଛି, ତମେ କିଏ ଆସନି ଏଠିକି, ବାଡ଼ କିଏ ଭାଙ୍ଗିବ, ଏ କଥା ବି କହିପାରୁଛି ସେ। କିନ୍ତୁ ଆମେ ଏଠି କାହାରିକି ସେମାନଙ୍କୁ ଦଖଲ କରିବାକୁ ଆମେ ଦବୁନୁ। ଆମର ବହୁତ କିଛି ଅସୁବିଧା ହଉଛି। କୋଉ ପୂର୍ବପୁରୁଷରୁ ସେଟା ହଉଛି ପଡ଼ିଆଟା, ଆମେ ଚଳି ଯାଉଛୁ, ଭଲ ସବୁ କିଛି କରୁଛୁ। ସିଏ ଆସିକି ଦଖଲ କରିପାରିବ? କରିବାକୁ ଆମେ ଦବୁନୁ କେବେ।